ପିଲାମାନେ, ତୁମେ ଭୂଗୋଳ ବହିର ପ୍ରଥମ ଅଧ୍ୟାୟରେ ବିଏସ୍ କ୍ରିଏଟିଭ୍ ଭିଜନ ଦ୍ୱାରା ପ୍ରସ୍ତୁତ ପରିବେଶ ବିଷୟରେ ପଢ଼ିଛ। ପରିବେଶ କହିଲେ ଆମ ଚତୁଃପାର୍ଶ୍ୱରେ ଯାହା ସବୁ ଦେଖୁଛେ, ତାହା ହିଁ ଆମର ପରିବେଶ। ସେଥିମଧ୍ୟରୁ କେତେ ଗୁଡ଼ିଏ ପ୍ରାକୃତିକ ପରିବେଶ ଓ କେତେକ ମନୁଷ୍ୟକୃତ ପରିବେଶ। ଆଜି ଆମେ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟରେ ପଦାର୍ଥ ବିଷୟରେ ପଢ଼ିବା। ଆମ ଚତୁଃପାର୍ଶ୍ୱରେ ଆମେ ଅନେକ ପଦାର୍ଥ ଦେଖୁଛୁ। ଏହି ପଦାର୍ଥ ଗୁଡ଼ିକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରାକୃତିକ ପଦାର୍ଥ ଓ ମନୁଷ୍ୟକୃତ ପଦାର୍ଥ। ଜଳ, କାଠ, କୋଇଲା, ଖଣିଜ ପଦାର୍ଥ, ବାୟୁ, ମୃତ୍ତିକା ଇତ୍ୟାଦି ପ୍ରାକୃତିକ ପଦାର୍ଥ ଅଟେ। ଆମେ ବ୍ୟବହାର କରୁଥିବା ଲୁଗାପଟା, ଆସବାବପତ୍ର, ବାସନକୁସନ, ଖାଦ୍ୟ ଓ ପାନୀୟ, ଜୀବନ ରକ୍ଷାକାରୀ ଔଷଧ, କୃଷି କ୍ଷେତ୍ରରେ ବ୍ୟବହାର ହେଉଥିବା ସାର ଓ କୀଟନାଶକ, ପ୍ଲାଷ୍ଟିକ ବସ୍ତୁ, କାଗଜ, କାଳି, ବିଭିନ୍ନ ଯାନବାହନ ଓ କୃତ୍ରିମ ଉପଗ୍ରହ ଆଦି ମନୁଷ୍ୟକୃତ ପଦାର୍ଥ ଅଟେ। ପଦାର୍ଥର ଗୁଣ। ପ୍ରତ୍ୟେକ କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ଓ ଆୟତନ ଅଛି। ତରଳ ପଦାର୍ଥର କୌଣସି ନିର୍ଦ୍ଦିଷ୍ଟ ଆକୃତି ନାହିଁ। ଏହାର ଆକୃତି ଧାରକ ପାତ୍ରରେ ଆକୃତି ଅନୁସାରେ ବଦଳିଥାଏ, କିନ୍ତୁ ଏହାର ନିର୍ଦ୍ଦିଷ୍ଟ ଆୟତନ ଅଛି। ଗ୍ୟାସୀୟ ପଦାର୍ଥର ନିର୍ଦ୍ଦିଷ୍ଟ ଆୟତନ ଓ ଆକୃତି ନଥାଏ। ପିଲାମାନେ, ଆମେ ଗୋଟିଏ କାଚ ଗ୍ଲାସରେ ଜଳ ନେଇ ଗ୍ଲାସର ବାହାର ପଟେ ଗୋଟିଏ ଦାଗ ଦେଇ ଭିତରେ ଥିବା ଜଳର ଉପର ସ୍ତରକୁ ଚିହ୍ନିତ କରିବା। ପଥର ଖଣ୍ଡଟିକୁ ଗୋଟିଏ ସୂତାରେ ବାନ୍ଧି ଧୀରେ ଧୀରେ ଗ୍ଲାସ ଭିତରେ ଥିବା ପାଣିରେ ବୁଡ଼ାଇ ଦେଲେ କ'ଣ ଦେଖିବାକୁ ତୁମେ ପାଇବ? ଗ୍ଲାସରେ ଥିବା ଜଳର ଅନୁପାତ ଗ୍ଲାସରେ ବଢ଼ିବାକୁ ଲାଗିଛି। ଏପରି ହେବାର କାରଣ କ'ଣ? ଗ୍ଲାସ ଭିତରେ ଥିବା ଜଳସ୍ତରର ପରିବର୍ତ୍ତନ ହେଲା, କାରଣ ପଥରଟି ଗ୍ଲାସ ଭିତରେ ଯେତିକି ପରିମାଣର ସ୍ଥାନ ଅଧିକାର କଲା, ସେତିକି ଆୟତନର ଜଳ ଦାଗ ଉପରକୁ ଉଠିଗଲା। ଏବେ ଆମେ ବିଭିନ୍ନ ଆକୃତିର ତିନୋଟି କାଚ ବୋତଲ ନେବା। ପ୍ରତି ବୋତଲରେ ସମାନ ପରିମାଣର ଜଳକୁ ଭର୍ତ୍ତି କରିବା। ଏବେ ବିଭିନ୍ନ ବୋତଲରେ ଥିବା ଜଳର ଆକୃତିକୁ ଲକ୍ଷ୍ୟ କର। ଏକା ପରିମାଣର ଜଳ ବିଭିନ୍ନ ବୋତଲରେ ଥିବାବେଳେ ସେହି ଜଳର ଆକୃତି ଏକାପରି ଅଟେ କି? ନା। ବିଭିନ୍ନ ବୋତଲରେ ଏକା ପରିମାଣର ଜଳ ଥିଲେ ମଧ୍ୟ ସେହି ଜଳର ଆକୃତି ଏକାପରି ନୁହେଁ, କାରଣ ତରଳ ପଦାର୍ଥର କୌଣସି ନିର୍ଦ୍ଦିଷ୍ଟ ଆକୃତି ନାହିଁ। ଏହାର ଆକୃତି ଧାରକ ପଦାର୍ଥର ଆକୃତି ଅନୁସାରେ ବଦଳୁଥାଏ। ଏବେ ଆମେ ଧୂପକାଠିରୁ ବାହାରୁଥିବା ଧୂଆଁ, ବାୟୁ, ଜେଟ୍ ପ୍ଲେନ୍ରୁ ବାହାରୁଥିବା ଧୂଆଁର କିଛି ନିର୍ଦ୍ଦିଷ୍ଟ ଆକୃତି ଅଛି କି? ନାହିଁ। ଧୂପକାଠିରୁ ବାହାରୁଥିବା ଧୂଆଁ, ବାୟୁ, ଜେଟ୍ ଓ ପ୍ଲେନ୍ରୁ ବାହାରୁଥିବା ଧୂଆଁର କିଛି ନିର୍ଦ୍ଦିଷ୍ଟ ଆକୃତି ନାହିଁ। ଏଥିରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଗ୍ୟାସୀୟ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ନାହିଁ। ଏବେ ଆମେ ବାୟୁରେ ଓଜନ ଅଛି କି ନାହିଁ ଆମେ ପରୀକ୍ଷା କରି ଦେଖିବା। ପିଲାମାନେ, ତୁମେ ଯୋଡ଼ିଏ ବେଲୁନ ନିଅ, ତାକୁ ଓଜନ କର। ଗୋଟିଏ ବେଲୁନ ଫୁଙ୍କି ତା ଭିତରେ କିଛି ବାୟୁ ପୁରାଇଲା ପରେ ତାକୁ ବାନ୍ଧି ଦିଅ। ଏବେ ଦୁଇଟି ବେଲୁନକୁ ଯଦି ଓଜନ କରାଯିବ, ଯେଉଁଥିରେ ବାୟୁ ପଶା ଯାଇଥିବା ବେଲୁନଟି ଅଧିକ ଓଜନ ହେବ, ଖାଲି ବେଲୁନଟି କମ ଓଜନ ହେବ। ଏ ପରୀକ୍ଷାରୁ ଆମେ ଜାଣିଲେ ଯେ ବାୟୁର କିଛି ଓଜନ ରହିଛି। ପିଲାମାନେ, କେତେ ଗୁଡ଼ିଏ ପଦାର୍ଥକୁ ଆମେ ଯଦି ଆଲୋଚନା କରିବା, ଯଥା ତାପ, ଆଲୋକ, ଅଙ୍ଗାର, ମୋବାଇଲ ଫୋନ, ଶବ୍ଦ, ଏ ସମସ୍ତ କ'ଣ ଗୋଟିଏ ଗୋଟିଏ ପଦାର୍ଥ କି? ନାଇଁ। ଏମାନଙ୍କ ମଧ୍ୟରୁ କେତେ ଗୁଡ଼ିଏ ପଦାର୍ଥ ଆଉ କେତେ ଗୁଡ଼ିଏ ପଦାର୍ଥ ନୁହେଁ। ଯଥା ଅଙ୍ଗାର, ମୋବାଇଲ ଫୋନ ଇତ୍ୟାଦି ପଦାର୍ଥ ଅଟେ। କାହିଁକି ନା ଏମାନଙ୍କର ନିର୍ଦ୍ଦିଷ୍ଟ ଆକାର ଅଛି ଏବଂ ଆୟତନ ଅଛି ଓ ବସ୍ତୁତ୍ୱ ଅଛି। କିନ୍ତୁ ତାପ, ଆଲୋକ ଓ ଶବ୍ଦ ଏଗୁଡ଼ିକ ସବୁ ପଦାର୍ଥ ନୁହନ୍ତି। ତେଣୁ ଆମେ ଜାଣିଲେ ପଦାର୍ଥର ଓଜନ, ଆୟତନ ଓ ଆକାର ଅଛି। ତେଣୁ ଅଙ୍ଗାର ଓ ମୋବାଇଲ ଫୋନ ପଦାର୍ଥ ଶ୍ରେଣୀଭୁକ୍ତ। ପିଲାମାନେ, କହିଲ ଦେଖି, ପାଖରେ ଥାଇ ଦିଶଇ ନାହିଁ, ଧରିଲେ ଧରା ଦିଅଇ ନାହିଁ, ରାଗିଲେ ସେ ସବୁ ଭାଙ୍ଗିଦିଏ, କହରେ ପିଲେ କହସ ସିଏ? ପିଲାମାନେ, ତାର ଉତ୍ତର ହେଉଛି ବାୟୁ ବା ପବନ। କାହିଁକି ନା ସିଏ ଆମ ପାଖରେ ଥିଲେ ଆମେ ଅନୁଭବ କରୁ ସତ, କିନ୍ତୁ ତାକୁ ଦେଖିପାରୁନାହିଁ, ତାକୁ ମଧ୍ୟ ଧରି ପାରୁନାହୁଁ। ଯଦି ସେ ରାଗିଯାଏ କ'ଣ କରେ? ସବୁ ଘରଦ୍ୱାର, ଗଛପତ୍ର ଇତ୍ୟାଦି ସବୁ ଭାଙ୍ଗିଦିଏ। ଏବେ ଆମେ ପଦାର୍ଥର ଗୁଣ ବିଷୟରେ ଜାଣିଲେ, ପଦାର୍ଥର ବିଭିନ୍ନ ଅବସ୍ଥା ବିଷୟରେ ବୁଝିବା। ପ୍ରତ୍ୟେକ ପଦାର୍ଥର ତିନୋଟି ଅବସ୍ଥା ଅଛି, ଯଥା କଠିନ ଅବସ୍ଥା, ତରଳ ଅବସ୍ଥା ଓ ଗ୍ୟାସୀୟ ଅବସ୍ଥା। ଜଳର ଭୌତିକ ପରିବର୍ତ୍ତନରେ ସାଧାରଣତଃ ଆମେ ଉପରୋକ୍ତ ତିନି ଗୋଟି ଅବସ୍ଥା ଦେଖିବାକୁ ପାଉ। ପଦାର୍ଥ ଗୋଟିଏ ଅବସ୍ଥାରୁ ଅନ୍ୟ ଗୋଟିଏ ଅବସ୍ଥାକୁ ରୂପାନ୍ତରିତ ହୋଇଥାଏ। ଏହା ଏକ ଭୌତିକ ପରିବର୍ତ୍ତନ ଅଟେ। ଏହି ସମୟରେ ପଦାର୍ଥର ଭୌତିକ ଗୁଣର ପରିବର୍ତ୍ତନ ହୋଇଥାଏ। କଠିନ ବରଫ ତରଳିଲେ ଜଳ ଉତ୍ପନ୍ନ ହୁଏ, ଯାହା ପଦାର୍ଥର ତରଳ ଅବସ୍ଥା। ତରଳ ଜଳକୁ ଗରମ କଲେ ତାହା ବାଷ୍ପରେ ପରିଣତ ହୁଏ ଓ ଏହା ଜଳର ଗ୍ୟାସୀୟ ଅବସ୍ଥା। ସେହିପରି ବାଷ୍ପ ଥଣ୍ଡା ହୋଇ ଜଳରେ ପରିଣତ ହୁଏ ଓ ଜଳ ମଧ୍ୟ ଅତ୍ୟଧିକ ଥଣ୍ଡା ହୋଇ ବରଫରେ ପରିଣତ ହୋଇଥାଏ। ଏ ହେଲା ପଦାର୍ଥର ତିନୋଟି ଅବସ୍ଥା। ପଦାର୍ଥର କଠିନ ଅବସ୍ଥା କହିଲେ ଆମେ ବୁଝୁ ଯେଉଁ ଅବସ୍ଥାରେ ପଦାର୍ଥର ନିଜସ୍ୱ ଆକାର, ଆୟତନ ଓ ବସ୍ତୁତ୍ୱ ଥାଏ। ଏହାକୁ ଯେଉଁଠାରେ ରଖିଲେ ମଧ୍ୟ ଏହା କିଛି ସ୍ଥାନ ଅଧିକାର କରେ। ଉଦାହରଣ ସ୍ୱରୂପ ପଥର ଖଣ୍ଡ, ବରଫ ଖଣ୍ଡ, କାଠ, ଇଟା ଇତ୍ୟାଦି। ପଦାର୍ଥର ତରଳ ଅବସ୍ଥା କହିଲେ ପଦାର୍ଥର ଏହି ଅବସ୍ଥାରେ ପଦାର୍ଥର ନିଜସ୍ୱ ଆୟତନ ଓ ବସ୍ତୁତ୍ୱ ଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥାଏ। ତରଳ ଅବସ୍ଥାରେ ପଦାର୍ଥର ଆକୃତି ଧାରକ ପାତ୍ରର ଆକୃତି ଉପରେ ନିର୍ଭର କରେ। ତରଳ ପଦାର୍ଥ ଯେଉଁ ପାତ୍ରରେ ରଖାଯାଇଥାଏ, ସେହି ଆକୃତି ପ୍ରାପ୍ତ ହୋଇଥାଏ। ଉଦାହରଣ ସ୍ୱରୂପ ଜଳ, ତେଲ, କ୍ଷୀର ଇତ୍ୟାଦି। ପଦାର୍ଥର ଗ୍ୟାସୀୟ ଅବସ୍ଥା। ଏହି ଅବସ୍ଥାରେ ପଦାର୍ଥର କୌଣସି ନିର୍ଦ୍ଦିଷ୍ଟ ଆକୃତି ଓ ଆୟତନ ନଥାଏ, ମାତ୍ର ବସ୍ତୁତ୍ୱ ଥାଏ। ସାମାନ୍ୟ ତାପ ଓ ଚାପର ତାରତମ୍ୟ ହେଲେ ଏହାର ଆୟତନ ହ୍ରାସ ବୃଦ୍ଧି ଘଟେ। ଗ୍ୟାସୀୟ ପଦାର୍ଥ ଗୁଡ଼ିକୁ ସର୍ବଦା ଆବଦ୍ଧ ପାତ୍ରରେ ରଖାଯାଏ। ଗ୍ୟାସୀୟ ପଦାର୍ଥକୁ ଯେଉଁ ଆବଦ୍ଧ ପାତ୍ରରେ ରଖାଯାଏ, ତାହା ସେହି ପାତ୍ର ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ବ୍ୟାପି କରି ରହିଥାଏ। ଉଦାହରଣ ସ୍ୱରୂପ ଅମ୍ଳଜାନ, ଉଦଜାନ ଓ ଯବକ୍ଷାରଜାନ ଇତ୍ୟାଦି। ପିଲାମାନେ, ତୁମେ ଗୋଟିଏ କଥା ମନେ ରଖ। ରନ୍ଧନ ଗ୍ୟାସ୍ ଓ ଡାକ୍ତରଖାନାରେ ଇସ୍ପାତ ଟାଙ୍କି ମଧ୍ୟରେ ଥିବା ଅମ୍ଳଜାନ ଗ୍ୟାସ୍ ଯେତେବେଳେ ଉଚ୍ଚ ତାପଯୁକ୍ତ ହୋଇ ରହିଥାଏ, ସେତେବେଳେ ତାହା ତରଳ ଅବସ୍ଥାରେ ଥାଏ। ରେଗୁଲେଟର ସାହାଯ୍ୟରେ ଯେତେବେଳେ ଟାଙ୍କି ମୁହଁ ଖୋଲାଯାଏ, ତାହା ବାୟୁମଣ୍ଡଳୀୟ ଚାପ ପାଇ ପୁଣି ବାଷ୍ପୀୟ ଅବସ୍ଥାକୁ ଆସିଥାଏ। ଏବେ ପିଲାମାନେ, ତମେ ବା ତୁମର ମନରେ ପ୍ରଶ୍ନ ଉଠୁଥିବ, ବାୟୁମଣ୍ଡଳରେ ଥିବା ଅମ୍ଳଜାନ ତାହେଲେ ତ ଜଳ ଆକାରରେ ଥିବ? ନାହିଁ, ବାୟୁମଣ୍ଡଳରେ ଥିବା ଅମ୍ଳଜାନ ଗ୍ୟାସୀୟ ଅବସ୍ଥାରେ ହିଁ ରହିଥାଏ, କାରଣ ବାୟୁମଣ୍ଡଳୀୟ ତାପମାତ୍ରା ଓ ଚାପରେ ଏହା ଗୋଟିଏ ଗ୍ୟାସୀୟ ପଦାର୍ଥ ଅଟେ। ପଦାର୍ଥର ପ୍ରକୃତି। କଠିନ ପଦାର୍ଥର ପ୍ରକୃତି କହିଲେ ସ୍ଥିର ତାପମାତ୍ରାରେ କଠିନ ପଦାର୍ଥର ଆକାର, ଆକୃତି ଓ ଆୟତନରେ କୌଣସି ପରିବର୍ତ୍ତନ ହୁଏ ନାହିଁ। କଠିନ ପଦାର୍ଥକୁ ଯେକୌଣସି ସ୍ଥାନରେ ରଖାଯାଇପାରିବ। ତରଳ ପଦାର୍ଥର ପ୍ରକୃତି ହେଲା ସ୍ଥିର ତାପମାତ୍ରାରେ ତରଳ ପଦାର୍ଥର ଆୟତନରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଏହାର ଆକାର ଓ ଆକୃତି ଧାରକ ପାତ୍ରର ଆକୃତି ଅନୁସାରେ ବଦଳିଥାଏ। ତରଳ ପଦାର୍ଥ ରଖିବା ପାଇଁ ଗୋଟିଏ ପାତ୍ରର ଆବଶ୍ୟକ ହୋଇଥାଏ। ତାହା ଖୋଲା ବା ଆବଦ୍ଧ ହୋଇପାରେ, ନଚେତ୍ ତରଳ ପଦାର୍ଥ ଉର୍ଦ୍ଧ୍ୱରୁ ନିମ୍ନକୁ ବହିଯାଇଥାଏ। ଗ୍ୟାସୀୟ ପଦାର୍ଥର ପ୍ରକୃତି ହେଲା ସ୍ଥିର ତାପମାତ୍ରାରେ ଗ୍ୟାସୀୟ ପଦାର୍ଥର ଆକାର, ଆୟତନ ଓ ଆକୃତି ଆବଦ୍ଧ ଧାରକ ପାତ୍ରର ଆକାର, ଆୟତନ ଓ ଆକୃତି ଅନୁସାରେ ହୋଇଥାଏ। ଗ୍ୟାସୀୟ ପଦାର୍ଥକୁ ସର୍ବଦା ଆବଦ୍ଧ ପାତ୍ରରେ ରଖିବାକୁ ହୁଏ, ନଚେତ୍ ଗ୍ୟାସୀୟ ପଦାର୍ଥ ପାତ୍ରରୁ ବାହାରି ଯାଇ ବାୟୁମଣ୍ଡଳକୁ ଚାଲିଯାଏ। ପଦାର୍ଥର ତିନି ସାଧାରଣ ଅବସ୍ଥାର ଅନ୍ତଃ ରୂପାନ୍ତରଣ ବା ଇଣ୍ଟର କନଭର୍ସନ। ତାପ ପ୍ରୟୋଗରେ କଠିନ ପଦାର୍ଥ ତରଳ ପଦାର୍ଥରେ ରୂପାନ୍ତରିତ ହୁଏ। ତରଳ ପଦାର୍ଥକୁ ଉତ୍ତପ୍ତ କଲେ ଗ୍ୟାସୀୟ ପଦାର୍ଥରେ ପରିବର୍ତ୍ତିତ ହୁଏ। ଗ୍ୟାସୀୟ ପଦାର୍ଥକୁ ଥଣ୍ଡା କଲେ ତାହା ତରଳ ଅବସ୍ଥାକୁ ଆସିଥାଏ। ତରଳ ପଦାର୍ଥକୁ ଥଣ୍ଡା କଲେ ତାହା ପୁନଶ୍ଚ କଠିନ ଅବସ୍ଥାକୁ ଫେରିଆସେ। ପଦାର୍ଥର ଏହି ତିନୋଟି ଅବସ୍ଥାର ଗୋଟିକରୁ ଅନ୍ୟଟିକୁ ହେଉଥିବା ପରିବର୍ତ୍ତନକୁ ଅନ୍ତଃ ରୂପାନ୍ତରଣ କୁହାଯାଏ ବା ଇଣ୍ଟର କନଭର୍ସନ କୁହାଯାଏ। ପିଲାମାନେ, ଏବେ ଆମେ ଗଳନାଙ୍କ କୁହାଯାଏ। ଯେଉଁ ତାପମାତ୍ରାରେ ବରଫ ତରଳି ଜଳରେ ପରିଣତ ହୁଏ, ତାହାକୁ ଜଳର ଗଳନାଙ୍କ ବା ମେଲ୍ଟିଂ ପଏଣ୍ଟ କୁହାଯାଏ। ଏହି ପ୍ରକ୍ରିୟାକୁ ଗଳନ କୁହାଯାଏ ବା ମେଲ୍ଟିଂ କୁହାଯାଏ। ହିମାଙ୍କ। ଯେଉଁ ତାପମାତ୍ରାରେ ଜଳକୁ ଶୀତଳୀକରଣ କରି ବରଫରେ ପରିଣତ କରାଯାଏ, ସେହି ତାପମାତ୍ରାକୁ ଜଳର ହିମାଙ୍କ ବା ଫ୍ରିଜିଂ ପଏଣ୍ଟ କୁହାଯାଏ। ଏହି ପ୍ରକ୍ରିୟାକୁ ଘନୀଭୂତ ବା ହିମାୟିତ କୁହାଯାଏ। ସ୍ଫୁଟନାଙ୍କ। ଯେଉଁ ତାପମାତ୍ରାରେ ଜଳ ଫୁଟି ବାମ୍ଫ ବା ଷ୍ଟିମ୍ରେ ପରିଣତ ହୁଏ, ତାହାକୁ ଜଳର ସ୍ଫୁଟନାଙ୍କ, ବଏଲିଂ ପଏଣ୍ଟ କୁହାଯାଏ। ଏହି ପ୍ରକ୍ରିୟାକୁ ସ୍ଫୁଟନ କୁହାଯାଏ। ବାଷ୍ପୀକରଣ। ଜଳର ତାପମାତ୍ରା ବା ସ୍ଫୁଟନ 100 ଡିଗ୍ରୀ ସେଣ୍ଟିଗ୍ରେଡ ନହେଲେ ମଧ୍ୟ ସାଧାରଣ ତାପମାତ୍ରାରେ ଏହା ଗ୍ୟାସୀୟ ଅବସ୍ଥା ବା ଜଳୀୟ ବାଷ୍ପ ପ୍ରାପ୍ତ ହୋଇଥାଏ। ଏହି ପ୍ରକ୍ରିୟାକୁ ବାଷ୍ପୀକରଣ କୁହାଯାଏ। ଉଦାହରଣ ସ୍ୱରୂପ, ସୂର୍ଯ୍ୟାଲୋକରେ ଜଳ ବାଷ୍ପୀଭୂତ ହୁଏ। ଏହା ଏକ ବାଷ୍ପୀକରଣ ପଦ୍ଧତି। ଉର୍ଦ୍ଧ୍ୱପାତନ। କେତେ ଗୁଡ଼ିଏ କଠିନ ପଦାର୍ଥ ଅଛି, ତାହାକୁ ଉତ୍ତପ୍ତ କଲେ ତାହା ନ ତରଳି ଏକ କଠିନ ପଦାର୍ଥର ଆସ୍ତରଣ ସୃଷ୍ଟି ହୁଏ। ଏଇଭଳି ପଦାର୍ଥକୁ ସିଧାସଳଖ କଠିନ ପଦାର୍ଥରୁ ବାଷ୍ପ ହୋଇ କଠିନ ପଦାର୍ଥ ହେବା ଅବସ୍ଥାକୁ, ଏହି ପ୍ରକ୍ରିୟାକୁ ଆମେ ଉର୍ଦ୍ଧ୍ୱପାତନ କହିଥାଉ। କେତେ ଗୁଡ଼ିଏ କଠିନ ପଦାର୍ଥ ଅଛି, ଯଥା ଗନ୍ଧକର୍ପୂର, ଆୟୋଡିନ୍ ଦାନା, ଆମୋନିୟମ କ୍ଲୋରାଇଡ୍, ଲବଣ ଇତ୍ୟାଦି କଠିନ ପଦାର୍ଥକୁ ନେଇ ଯଦି ଆମେ ତାହାକୁ ଉତ୍ତପ୍ତ କରିବା, ତେବେ ତାହା ତରଳ ନ ହୋଇ ସିଧାସଳଖ ବାଷ୍ପ ହୋଇଥାଏ। ଏହି ବାଷ୍ପ ଥଣ୍ଡା ହୋଇ ତରଳ ଅବସ୍ଥାକୁ ନ ଆସି ପୁନଶ୍ଚ କଠିନ ଅବସ୍ଥା ପ୍ରାପ୍ତ ହୋଇଥାଏ। ଏଭଳି ପଦାର୍ଥକୁ ଆମେ ଉଦ୍ବାୟୀ କଠିନ ପଦାର୍ଥ ବୋଲି କହିଥାଉ। ପିଲାମାନେ, ଆସ ଦେଖିବା ଉର୍ଦ୍ଧ୍ୱପାତନର ଗୋଟିଏ ପରୀକ୍ଷା। କିଛି ନାପଥାଲିନ୍ ବା ଗନ୍ଧ କର୍ପୂର ସଂଗ୍ରହ କରିବା। ସେଗୁଡ଼ିକୁ ଭଲ କରି ଗୁଣ୍ଡ କରି ଗୋଟିଏ ଷ୍ଟିଲ୍ ଗିନାରେ ନେବା। ତାହା ମୁହଁକୁ ଠିକ୍ ଘୋଡ଼ାଇ ପାରୁଥିବା ଗୋଟିଏ ଛୋଟ ଫନେଲ ନେବା। ଫନେଲ ଦ୍ୱାରା ଗନ୍ଧ କର୍ପୂର ଗୁଣ୍ଡକୁ ଭାଙ୍ଗି ଦେଇ କିଛି ତୁଳାକୁ ଅଳ୍ପ ଜଳରେ ଓଦା କରି ଫନେଲର ବାହାର ପାଖରେ ଆସ୍ତେ ଆସ୍ତେ ଛୁଆଇଁ ଦେବା। ଏହାଦ୍ୱାରା ଫନେଲ ଭିତରେ ଉତ୍ପନ୍ନ ହେଉଥିବା ପଦାର୍ଥ ଥଣ୍ଡା ହୋଇଯିବ। ଷ୍ଟିଲ୍ ଗିନାଟିକୁ କିଛି ସମୟ, ଅଳ୍ପ ସମୟ ଗରମ କରି ଛାଡ଼ିଦେବା। ଗରମ କରୁଥିବା ବେଳେ ଫନେଲ ମଧ୍ୟ ଦେଇ ଗିନା ଭିତରକୁ ଦେଖିବା। ଗିନା ଭିତରେ କଠିନ ନାପଥାଲିନ୍ ବା ଗନ୍ଧକର୍ପୂର ତରଳୁଛି କି ନା? ଏହା ତରଳୁ ନାହିଁ। ଏହା ସିଧାସଳଖ ବାଷ୍ପ ହୋଇ ସେଇ ଫନେଲ ଚାରିପାଖରେ ଲାଗି ରହିଛି। ତାହା ଆମେ ଦେଖିବା ତରଳ ନା କଠିନ। ଏବେ ଆମେ ଦେଖିବା ତା ଭିତରେ ଲାଗିଥିବା ଆସ୍ତରଣ ଗୁଡ଼ିକୁ ଯଦି ଆମେ କାଢ଼ିବା, ସେ କଠିନ ପଦାର୍ଥ ଆକାରରେ ଦେଖାଦେବ। ତାହେଲେ ଆମେ ଜାଣିଲେ ଏ ପରୀକ୍ଷାରୁ ଯେ ନାପଥାଲିନକୁ ଯଦି ଆମେ ଗରମ କରିବା, ତା ଦ୍ୱାରା ସେ ସିଧାସଳଖ ତରଳ ନ ହୋଇ ସିଧାସଳଖ ଭାବେ ଗ୍ୟାସୀୟ ଆକାରରେ ପରିଣତ ହେଉଛି ଏବଂ ଗ୍ୟାସୀୟ ଅବସ୍ଥାଟା ଥଣ୍ଡା ହେଇ ସିଧାସଳଖ କଠିନ ଅବସ୍ଥାରେ ରୂପାନ୍ତରିତ ହେଉଛି। ଏହି ପରୀକ୍ଷାରୁ ଆମେ ଜାଣିଲେ ଉର୍ଦ୍ଧ୍ୱପାତନ ପ୍ରଣାଳୀରେ ଆମେ ଗୋଟିଏ ପଦାର୍ଥ, କଠିନ ପଦାର୍ଥକୁ ଗରମ କଲେ ତାହା ଗ୍ୟାସୀୟ ହୋଇ ସିଧାସଳଖ କଠିନ ପଦାର୍ଥରେ ପରିଣତ ହେଉଛି। ଏଥିରୁ ପିଲାମାନେ ଆମେ ଜାଣିଲେ ଗଳନ, ସ୍ଫୁଟନ, ବାଷ୍ପୀକରଣ, ଘନୀକରଣ ପରି ଉର୍ଦ୍ଧ୍ୱପାତନ ମଧ୍ୟ ଗୋଟିଏ ଗୋଟିଏ ପଦାର୍ଥର ଭୌତିକ ପରିବର୍ତ୍ତନ। ଏବେ ଆମେ ପଢ଼ିବା ପଦାର୍ଥର ଗଠନ। କେତେ ଗୁଡ଼ିଏ କଣିକାକୁ ନେଇ ପ୍ରତ୍ୟେକ ପଦାର୍ଥ ଗଠିତ। ଏହି କଣିକା ଗୁଡ଼ିକ ମଧ୍ୟରେ ଏକ ପ୍ରକାର ଆକର୍ଷଣ ବଳ ଥାଏ। ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ କିଛି ଶୂନ୍ୟସ୍ଥାନ ଥାଏ ଏବଂ କଣିକା ଗୁଡ଼ିକୁ ନିର୍ଦ୍ଦିଷ୍ଟ ରୂପରେ ସଜା ହୋଇ ରହିଥାନ୍ତି। ଯେହେତୁ ପଦାର୍ଥର କଠିନ, ତରଳ ଓ ଗ୍ୟାସୀୟ ଅବସ୍ଥାରେ ତାହାର କଣିକା ମଧ୍ୟରେ ଥିବା ଆକର୍ଷଣ ବଳ ଭିନ୍ନ ଭିନ୍ନ ଅଟେ, ତେଣୁ ସେମାନଙ୍କ ମଧ୍ୟରେ ଥିବା ଶୂନ୍ୟସ୍ଥାନର ପରିମାଣ ଓ ସେଗୁଡ଼ିକର ସଜା ଭିନ୍ନ ଭିନ୍ନ ହୋଇଥାଏ। କଠିନ ଅବସ୍ଥାରେ ପାଖାପାଖି କଣିକା ମଧ୍ୟରେ ଥିବା ଶୂନ୍ୟସ୍ଥାନର ପରିମାଣ ସବୁଠାରୁ କମ୍। ତେଣୁ ଏହି ଅବସ୍ଥାରେ ଦୁଇଟି କଣିକା ମଧ୍ୟରେ ଥିବା ଆକର୍ଷଣ ବଳ ସବୁଠାରୁ ତୀବ୍ର ଥାଏ। ଏହି ପ୍ରବଳ ଆକର୍ଷଣ ଯୋଗୁଁ କଠିନ ପଦାର୍ଥର କଣିକା ଗୁଡ଼ିକ ପରସ୍ପର ଦୃଢ଼ ଭାବରେ ବାନ୍ଧି ହୋଇ ରହିଥାନ୍ତି। ସେଥିପାଇଁ କଠିନ ପଦାର୍ଥର ଆୟତନ ଆକୃତି ସ୍ଥିର ଅଟେ। କଠିନ ପଦାର୍ଥର କିଛି ଅଂଶ ଅଲଗା କରିବା ପାଇଁ ଆମକୁ ହାତୁଡ଼ି ବା ସେହିପରି କିଛି ଜିନିଷ ବ୍ୟବହାର କରିବାକୁ ପଡ଼ିଥାଏ। ତରଳ ଅବସ୍ଥାରେ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଥିବା ଦୂରତ୍ୱ ସାମାନ୍ୟ ଅଧିକ। ତେଣୁ ସେମାନଙ୍କ ମଧ୍ୟରେ ଥିବା ଆକର୍ଷଣ ବଳ ମଧ୍ୟ କମ୍। ଏଣୁ ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ନାହିଁ। ଏହା ଧାରକ ପାତ୍ରର ଆକୃତି ନେଇଥାଏ। ତରଳ ପଦାର୍ଥ ସର୍ବଦା ଉର୍ଦ୍ଧ୍ୱରୁ ଉଚ୍ଚ ସ୍ଥାନରୁ ନିମ୍ନ ବା ନୀଚ ସ୍ଥାନକୁ ଗତି କରିଥାଏ ଓ ଏହା କଣିକା ଗୁଡ଼ିକ ପ୍ରାୟତଃ ଏକାଠି ଥାଆନ୍ତି। ଗ୍ୟାସୀୟ ପଦାର୍ଥରେ କଣିକା ଗୁଡ଼ିକ ମଧ୍ୟରେ ଅତ୍ୟଧିକ ଦୂରତ୍ୱ ହେତୁ ପାରସ୍ପରିକ ଆକର୍ଷଣ ବଳ ଅତି କମ୍। ଏଣୁ ଗ୍ୟାସୀୟ ପଦାର୍ଥର କଣିକା ଗୁଡ଼ିକ ପରସ୍ପରଠାରୁ ମୁକ୍ତ ଭାବରେ ଥାଆନ୍ତି। ଗ୍ୟାସୀୟ ପଦାର୍ଥ ଖୋଲା ପାତ୍ରରୁ ବାହାରକୁ ଚାଲି ଯାଇଥାଏ। ତେଣୁ ଗ୍ୟାସୀୟ ପଦାର୍ଥକୁ ଆବଦ୍ଧ ପାତ୍ରରେ ରଖିବା ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। କେବଳ ସେଫ୍ଟି ପିନ୍ର ଗୋଟିଏ ଅଂଶ ଅଲଗା କରିବା ପାଇଁ ହାତୁଡ଼ିର ଆବଶ୍ୟକତା କାହିଁକି ପଡ଼ିବ? ଆମେ ଜାଣିଛେ ସେଫ୍ଟି ପିନ୍ ଏକ କଠିନ ପଦାର୍ଥ ଅଟେ। କଠିନ ପଦାର୍ଥରେ କଣିକା ଗୁଡ଼ିକ ମଧ୍ୟରେ ଶୂନ୍ୟସ୍ଥାନର ପରିମାଣ ସବୁଠାରୁ କମ୍ ଓ ଦୁଇଟି କଣିକା ମଧ୍ୟରେ ଆକର୍ଷଣ ବଳ ସବୁଠାରୁ ତୀବ୍ର ଅଟେ। ଏହି ପ୍ରବଳ ଆକର୍ଷଣ ଯୋଗୁଁ ସେଫ୍ଟି ପିନ୍ର କଣିକା ଗୁଡ଼ିକ ପରସ୍ପର ଦୃଢ଼ ଭାବରେ ବାନ୍ଧି ହୋଇ ରହିଥାନ୍ତି ଓ କିଛି ଅଂଶ ଅଲଗା କରିବା ପାଇଁ ଆମେ ହାତୁଡ଼ିର ଆବଶ୍ୟକ କରିଥାଉ। ପିଲାମାନେ, ଏବେ ଆମେ ପଦାର୍ଥର ଶ୍ରେଣୀ ବିଭାଗ ବିଷୟରେ ପଢ଼ିବା। ଭୌତିକ ଅବସ୍ଥା ଦୃଷ୍ଟିକୋଣରୁ ପଦାର୍ଥକୁ ତିନି ପ୍ରକାର ବିଭକ୍ତ କରାଯାଇଥାଏ, ଯଥା କଠିନ ଅବସ୍ଥା, ତରଳ ଅବସ୍ଥା ଓ ଗ୍ୟାସୀୟ ଅବସ୍ଥା। କିନ୍ତୁ ସେମାନଙ୍କର ରାସାୟନିକ ସଂରଚନା ବା ସଂଯୁତି ବା କମ୍ପୋଜିସନ ଅନୁସାରେ ପଦାର୍ଥକୁ ତିନି ଭାଗରେ ବ୍ୟକ୍ତ କରାଯାଇଥାଏ: ମୌଳିକ ପଦାର୍ଥ, ଯୌଗିକ ପଦାର୍ଥ ଓ ମିଶ୍ରଣ ପଦାର୍ଥ। ପିଲାମାନେ, ଭୌତିକ ପରିବର୍ତ୍ତନ କହିଲେ ଆମେ କ'ଣ ବୁଝୁ? ଭୌତିକ ପରିବର୍ତ୍ତନ କହିଲେ ଗୋଟିଏ ପଦାର୍ଥକୁ ଅନ୍ୟ ଗୋଟିଏରେ ରୂପାନ୍ତରିତ ହେଲେ ସୁଦ୍ଧା ତା ମୂଳ ଅବସ୍ଥାକୁ ଫେରି ଆସିବାକୁ ଆମେ ଭୌତିକ ପରିବର୍ତ୍ତନ କହୁ। ଯଥା ଜଳକୁ ଯଦି ଆମେ ଗରମ କରିବା, ତା ବାଷ୍ପ ଆକାରରେ ପରିଣତ ହେବ ଏବଂ ବାଷ୍ପ ଥଣ୍ଡା ହୋଇ ତାହା ଜଳରେ ପରିଣତ ହେବ ଏବଂ ଜଳ ଥଣ୍ଡା ହୋଇ ପୁଣି ବରଫରେ ପରିଣତ ହେବ। ଏଇ ଯେଉଁ ପରିବର୍ତ୍ତନ, ଏ ପରିବର୍ତ୍ତନକୁ ଆମେ ଭୌତିକ ପରିବର୍ତ୍ତନ କହୁ। ଯଥା କଠିନ ପଦାର୍ଥ କହିଲେ ଆମର ନାଫଥାଲିନ୍, ଆୟୋଡିନ୍, ଏହାକୁ ଯଦି ଆମେ ଗରମ କରିବା, ତାହେଲେ ଆର କୌଣସି ଗୁଣ ନଷ୍ଟ ନ ହୋଇ ସେ ପୁନର୍ବାର ସେହି ନାଫଥାଲିନ୍ ଆମେ ପାଇପାରିବା। ଏହାକୁ ମଧ୍ୟ ଉର୍ଦ୍ଧ୍ୱପାତନ ପ୍ରଣାଳୀରେ ଆମେ ତାହାକୁ ମଧ୍ୟ ଭୌତିକ ପରିବର୍ତ୍ତନ ବୋଲି କହିଥାଉ। କିନ୍ତୁ କେତେ ଗୁଡ଼ିଏ ପଦାର୍ଥ ଅଛି, ତାକୁ ତାପ ବା ଉତ୍ତାପରେ ଯଦି ପରିବର୍ତ୍ତନ କରାଯାଏ, ତାହାର ମୂଳ ଗୁଣ ନଷ୍ଟ ହୋଇଥାଏ। ଯଥା ଆମେ ଗୋଟେ କାଠ ବା ଚିରା କାଗଜ, କାଠ ଛାଲି, ଛିଣ୍ଡା କପଡ଼ା, ଚିନି ଇତ୍ୟାଦି କଠିନ ପଦାର୍ଥକୁ ଯଦି ଆମେ ଉତ୍ତପ୍ତ କରିବା, ତାହା ପୋଡ଼ିଯାଇ ଅଙ୍ଗାର ହୋଇଯାଏ। ଏହି ପଦାର୍ଥ ଗୁଡ଼ିକର ଆଭ୍ୟନ୍ତରୀଣ ଉପାଦାନ ଗୁଡ଼ିକର ରାସାୟନିକ ପରିବର୍ତ୍ତନ ହୋଇଥିବା ଯୋଗୁଁ ଏହା ନ ତରଳି ଏହା ଦହିତ ହୋଇଯାଏ ଏବଂ ଏହି ଦହନ ଏକ ପ୍ରକାର ରାସାୟନିକ ପ୍ରକ୍ରିୟା। ଏବେ ଆମେ ପଦାର୍ଥର ଗୁଣ, ପ୍ରକୃତି, ଗଠନ ବିଷୟରେ ପଢ଼ିଲେ। ପରବର୍ତ୍ତୀ କ୍ଲାସରେ ଆମେ ପଦାର୍ଥର ଶ୍ରେଣୀ ବିଭାଗ ବିଷୟରେ ପଢ଼ିବା। ଯଦି ଏଇ ଭିଡ଼ିଓଟି ପିଲାମାନେ ତୁମକୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।